ତକବାଠାରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଧନକୋଡ଼ା ତରଫରୁ ତକବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ମା ବୁଢ଼ୀ ମହେଶ୍ୱରୀ ମହିଳା ଆରୋଗ୍ୟ ସମିତି ତରଫରୁ ପ୍ରଥମେ ଜନସାଧାରଣଙ୍କ ସଚେତନ ନିମନ୍ତେ ଏକ ରାଲି ବାହାରି ତମାଖୁ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବସ୍ତି ପରିକ୍ରମା କରିଥିଲେ। ପରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ବନ୍ଦନା ବେହେରା କାର୍ଯ୍ୟକ୍ରମରେ ଯୋଗଦେଇ ତମାଖୁ ସେବନର କୁପ୍ରଭାବ ଉପରେ ବୁଝାଇଥିଲେ। ଦିନକୁ ଦିନ ଯୁବଗୋଷ୍ଠୀ ତମାଖୁ ସେବନ ପ୍ରତି ଅଧିକ ଆକୃଷ୍ଟ ହେଉଥିବାରୁ କିପରି ତାହା ରୋକାଯାଇପାରିବ, ସେ ଉପରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ସୁପ୍ରିତ ନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ତମାଖୁ ବର୍ଜନ ନିଜ ପରିବାରଠାରୁ ହେବା ଆବଶ୍ୟକ, ପ୍ରଥମେ ନିଜେ ପରିବର୍ତ୍ତନ ହେଲେ ପରେ ଅନ୍ୟମାନଙ୍କୁ ପରିବର୍ତ୍ତନ କରାଯାଇପାରିବ ବୋଲି ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁପ୍ରଭାତ ସାହୁ ପରିଚାଳନା କରିଥିଲେ। ଗୌରୀ ପଣ୍ଡା, ମଞ୍ଜୁଲତା ଭଞ୍ଜ, ତପସ୍ୱିନୀ ଉପସ୍ଥିତ ଥିଲେ। ସେହିପରି ମା ସମଲେଶ୍ୱରୀ କରମସାନୀ, ବୁଢ଼ୀ ମହେଶ୍ୱରୀ, ମାଲିପାଲି, ଶଙ୍କର୍ମା, ପରଢିଆପାଲି ଓ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚାଁରପୁରଠାରେ ମଧ୍ୟ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି।